ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଉପର ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେଇ ଆସିଛି ଆପଣଙ୍କ ପାଇଁ ଯେ ବହୁତ ଇମ୍ପୋର୍ଟାଣ୍ଟ ଓଡ଼ିଶା ପୋଲିସ କନେଷ୍ଟବଳର IRB ବା SSB Odisha battalion ପାଇଁ ଯାହା ବି କିଛି କ୍ୱେଶ୍ଚନ୍ ଆସିଥିଲା 2018ରେ, ଯେଉଁଟାକି ସେପ୍ଟେମ୍ବର 9 ତାରିଖରେ ହିଁ ହେଇଥିଲା ଏଇ ଏକ୍ଜାମ୍ଟି। ତ ଏଥିରେ ରିଟିନ୍ ଏକ୍ଜାମ୍ରେ ଯାହା ବି କିଛି କ୍ୱେଶ୍ଚନ୍ ଆସିଥିଲା, ତ ଏଇ ଭିଡ଼ିଓରେ ମୁଁ ତାହା ଡିସ୍କସ୍ କରିବି। ତା ସହିତ ଆପଣ ଯଦି ଚାହୁଁଛନ୍ତି PDF ଫାଇଲ୍କୁ ଡାଉନଲୋଡ଼ କରିବା ପାଇଁ, ତ ତାହାର ଲିଙ୍କ୍ ବି ମୁଁ ଆପଣଙ୍କ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତ ତାହା ଡାଉନଲୋଡ଼ କରିନିଅନ୍ତୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏଇ ଭିଡ଼ିଓକୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣ ଆମ ଟେକ୍ ଉପରେ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ କିଛି ଜିକେ ଅଛି ଦେଖିନେବା, ତା ସହିତ ତାପରେ ଓଡ଼ିଆ ଲାଙ୍ଗୁଏଜ୍ କିଛି ଅଛି, ତା ସହିତ ଇଂଲିଶରେ ବି କିଛି କ୍ୱେଶ୍ଚନ୍ ଅଛି, ତା ସହିତ ରିଜନିଂ ଅଛି, ତା ସହିତ ମ୍ୟାଥ୍ ଅଛି। ତ ଏଥିରେ ପ୍ରଥମେ ଆମେ ଜିକେ ଦେଖିବା, ତାପରେ ଓଡ଼ିଆ ଲାଙ୍ଗୁଏଜ୍, ତାପରେ ଇଂଲିଶ। ତ ନେକ୍ସଟ ଯେଉଁ ରହିଲା ଆପଣଙ୍କର ମ୍ୟାଥମେଟିକ୍ସ ଆଉ ରିଜନିଂ, ତ ସେସବୁଗୁଡ଼ିକ ମୁଁ ବ୍ଲାକ୍ ବୋର୍ଡ଼ରେ ବି ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇଦେବି। ତ ଦେଖନ୍ତୁ, ଏ ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି ଜିକେରୁ, which is not located on the banks of Mahanadi? ତ ଏଇ ଭିତରୁ କେଉଁ ପ୍ଲେସ୍ଟି ଯେଉଁଟାକି ମହାନଦୀ କୂଳରେ ମାନେ ନାହିଁ, ଅବସ୍ଥିତ ନାହିଁ ଯେଉଁଟା? ତ ଏ ଭିତରେ ଦେଖନ୍ତୁ ରାଇଟ୍ ଆନ୍ସର୍ ପୁରୀ। ପୁରୀଟି ନାହିଁ ମହାନଦୀ କୂଳରେ, ବଟ୍ ଏଗୁଡ଼ିକ ସବୁ ସମ୍ବଲପୁର, କଟକ ଅବସ୍ଥିତ। ତାପରେ ରହିଛି ଦେଖନ୍ତୁ ବୀର ମହାରାଜପୁର, ଯେଉଁଟାକି ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ରହିଛି, ତ ଏଟା ବି ଅବସ୍ଥିତ ମହାନଦୀ କୂଳରେ। ତ ଇଏ ଥିଲା। ନେକ୍ସଟ ଆମେ ଦେଖିନେବା କ'ଣ ରହିଛି ଏଥିରେ ଜିକେ ଆସିଛି, ଯେଉଁଟାକି find out the odd one from the following. ତ ଆପଣ ଯଦି ଦେଖିବେ ଏଗୁଡ଼ିକ ଭିତରୁ ହାଇଡ୍ରୋଜେନ୍, ହିଲିୟମ୍, ଏୟାର, ତାପରେ ରହିଛି କାର୍ବନ। ତ ଏୟାରଟା ହିଁ ହେବ ଆପଣଙ୍କ ରାଇଟ୍ ଆନ୍ସର୍, ଯେଉଁଟାକି ଏୟାରରେ ମାନେ ଏୟାରଟା କ'ଣ, ଯେଉଁଟାକି ମିକ୍ସଚର୍, ଆଉ ଏଗୁଡ଼ିକ ସବୁ ଏଲିମେଣ୍ଟ, ଏଗୁଡ଼ିକ ସବୁ ଏଲିମେଣ୍ଟ, ଏୟାରଟା ହେଲା ମିକ୍ସଚର୍, ଏହା ଆପଣମାନେ ମନେ ରଖିପାରିବେ। ତ ନେକ୍ସଟ ଆମେ ଦେଖିବା ଏଥିରେ ରହିଛି ଦେଖନ୍ତୁ ଡକ୍ଟର APJ Abdul Kalam ବା Abdul Kalam Island is located in which state? କେଉଁ ଷ୍ଟେଟ୍ରେ ଅବଦୁଲ କାଲାମଙ୍କର ଆଇସଲ୍ୟାଣ୍ଡ ରହିଛି? ଦେଖନ୍ତୁ ଏ ଭିତରେ ରାଇଟ୍ ଆନ୍ସର୍ ଓଡ଼ିଶା। ଓଡ଼ିଶାରେ କେଉଁଠି ରହିଛି? ଚାନ୍ଦିପୁରରେ ରହିଛି, ଯେଉଁଟାକି ବାଲେଶ୍ୱର ଡିଷ୍ଟ୍ରିକ୍ଟ। ତ ଏହାକୁ ଆପଣମାନେ ମନେ ରଖିପାରିବେ। ତ ନେକ୍ସଟ ଦେଖିନେବା ଏଥିରେ ରହିଛି ଦେଖନ୍ତୁ Gahirmatha marine sanctuary is famous for which animal? କେଉଁ ଆନିମଲ୍ ପାଇଁ ଫେମସ୍ ଗହିରମଥା ମେରାଇନ୍ ସାଙ୍ଚୁରୀ? ଦେଖନ୍ତୁ ଯେଉଁଟାକି ଅଲିଭ୍ ରିଡଲି ଟର୍ଟଲ୍, ଏଇ କଇଁଚ ପାଇଁ ଗହିରମଥା ମେରାଇନ୍ ସାଙ୍ଚୁରୀ ମାନେ ଫେମସ୍, ଆମ ଓଡ଼ିଶାରେ ଏହା ଅବସ୍ଥିତ। ତ ଏହାର ବି ମୁଁ ଗୋଟେ ଜିକେ ଭିଡ଼ିଓ ନେଇକି ଆସିଥିଲି ଆପଣଙ୍କ ପାଇଁ। ତ ତାପରେ ନେକ୍ସଟ ରହିଛି India is situated in which hemisphere? ତ କେଉଁ ହେମିସ୍ଫିୟରରେ ଇଣ୍ଡିଆ ଅବସ୍ଥିତ? ଦେଖନ୍ତୁ ଏ ଭିତରୁ right answer C, east hemisphere. ତ ଏହାକୁ ମନେ ରଖିପାରିବେ ଆପଣମାନେ। ତ ନେକ୍ସଟ ଦେଖିନେବା 6 ନମ୍ବର ଏଥିରେ କ'ଣ ରହିଛି ଦେଖନ୍ତୁ, Roger Federer is associated with which sport? ଏ ଯେଉଁ ରହିଛି ରଜର ଫେଡେରର, ତ ଇଏ କେଉଁ ଖେଳ ସହିତ ଆସୋସିଏଟେଡ୍? ଦେଖନ୍ତୁ ଏ ଭିତରୁ ରାଇଟ୍ ଆନ୍ସର୍ ଟେନିସ୍ ଖେଳ ସହିତ। ତ ଇଏ କେଉଁ ଦେଶର ଖେଳାଳି? ଯେଉଁଟାକି ସୁଇଜରଲ୍ୟାଣ୍ଡ। ଆଉ ବର୍ତ୍ତମାନ ଇଏ 2 ନମ୍ବର, ୱାର୍ଲଡର 2 ନମ୍ବର ସ୍ଥାନରେ ରହିଛି। କିଏ ନା ରଜର ଫେଡେରର। ଏହାକୁ ମନେ ରଖିପାରିବେ ଆପଣମାନେ। ନେକ୍ସଟ ଦେଖିନେବା ଏଥିରେ ରହିଛି what were the last words of Mahatma Gandhi? ଯେତେବେଳେ ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ ଘଟିଲା, ତ ତାଙ୍କର ପାଟିରୁ କେଉଁ ଶବ୍ଦଟି ବାହାରିଥିଲା? ଯେଉଁଟାକି ହେ ରାମ, ହେ ରାମ କହିକି ସେ ଟଳି ପଡ଼ିଥିଲେ। ତାଙ୍କୁ କିଏ ହତ୍ୟା କରିଥିଲେ ବା ଗୁଳି କରିଥିଲେ? ଯେଉଁଟାକି ନାଥୁରାମ ଗଡ଼ସେ। ତ ଫ୍ରେଣ୍ଡସ୍ ନେକ୍ସଟ ରହିଛି MIL ବା ଓଡ଼ିଆ ଯେଉଁଟା, ତ ଏଥିରେ ରହିଛି ଦେଖନ୍ତୁ ବିଶେଷ୍ୟକୁ ବିଶେଷଣ କରିବେ କିମ୍ବା ଆପଣଙ୍କର ଯଦି ବିଶେଷଣ ଥିବ ତାକୁ ବିଶେଷ୍ୟରେ କନଭର୍ଟ କରିବେ। ଏଥିରେ ରହିଛି ପ୍ରଥମେ କୂଳ ରହିଛି, ଯେଉଁଟାକି ଗୋଟେ ବିଶେଷ୍ୟ, ତ ଏହାକୁ ଯଦି ଆପଣମାନେ କନଭର୍ଟ କରିବେ ବିଶେଷଣକୁ, ଯେଉଁଟାକି କୌଳିକ ହେବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ରହିଛି ଦେଖନ୍ତୁ ଭୟାଳୁ। ତ ଭୟାଳୁ କ'ଣ ହେଇଯିବ ଆପଣଙ୍କର? ଯେଉଁଟାକି ଭୟ, ଠିକ୍ ଅଛି, ଭୟଟା ଆପଣଙ୍କର ବିଶେଷଣ, ତ ଭୟ ହେଲା ତାର ବିଶେଷ୍ୟ। ତ ନେକ୍ସଟ ରହିଛି ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ତ ଏହାର ଅର୍ଥ କ'ଣ ଏଇ ରୂଢ଼ିଟିର? ଦେଖନ୍ତୁ ରାଇଟ୍ ଆନ୍ସର୍ ଯେଉଁଟାକି ରାଗରେ ଜର୍ଜରିତ ହେବା, ଏହା ହେଲା ରାଇଟ୍ ଆନ୍ସର୍ ଏହାର। ତ ନେକ୍ସଟ ଆପଣଙ୍କୁ ଦେଖେଇ ଦେଉଛି ଦେଖନ୍ତୁ ଶୁଦ୍ଧ ବନାନଟି ହେଲା ଡ୍ୟାସ୍। ତ ଏ ଭିତରୁ ଶୁଦ୍ଧ ବନାନଟି କେଉଁଠି? ଦେଖନ୍ତୁ ଏ ଭିତରୁ ଶୁଦ୍ଧ ବନାନ ହେଲା ଅହର୍ନିଶ, ଏହା ହେଲା ଆପଣଙ୍କ ରାଇଟ୍ ଆନ୍ସର୍ ଅହର୍ନିଶ, ଠିକ୍ ଅଛି। ଅହ ଦନ୍ତେ ନରେ ରେପ୍ ତାର ହସିକାର ତାପରେ ତାଲବେଶ, ଅହର୍ନିଶ। ତ ନେକ୍ସଟ ଆମେ ଦେଖିନେବା ଏଥିରେ ରହିଛି ଯାହାର ସୀମା ନାହିଁ, ଏକ ପଦରେ ଏଇଟା କନଭର୍ଟ କଲେ କ'ଣ ହେବ? ଯେଉଁଟାକି ସୀମାହୀନ ହେବ, ଏହା ହେଲା ରାଇଟ୍ ଆନ୍ସର୍। ତ ନେକ୍ସଟ ହେଉଛି ଆପଣଙ୍କ 13 ନମ୍ବର, ଘୃତ ଶବ୍ଦଟି କେଉଁ ଶବ୍ଦ? ଦେଖନ୍ତୁ ଘୃତ ଶବ୍ଦଟି, ତ ଏ ଭିତରୁ ମୁଁ କନଫର୍ମ ନୁହେଁ, ତ ପ୍ଲିଜ୍ ଆପଣମାନେ ମୋତେ କମେଣ୍ଟ କରି ଜଣାଇ ଦିଅନ୍ତୁ କେଉଁଟା ହେବ ରାଇଟ୍ ଆନ୍ସର୍। ଯାହା ମୁଁ ଏକ୍ସପେକ୍ଟ କରୁଛି ତତ୍ସମ ହେଇପାରେ, କିନ୍ତୁ ମୁଁ କନଫର୍ମ ନୁହେଁ, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇ ଦିଅନ୍ତୁ 13 ନମ୍ବର ରାଇଟ୍ ଆନ୍ସର୍ କେଉଁଟା, ଘୃତ ଶବ୍ଦଟି କେଉଁ ଶବ୍ଦ ଅଟେ। ତ ନେକ୍ସଟ କ୍ୱେଶ୍ଚନ୍, କେଉଁଠି ଜୀବିତ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ? କେଉଁଟା ଜୀବିତ ଶବ୍ଦର ତାର ବିପରୀତ? ତ ଏ ଭିତରେ ଦେଖନ୍ତୁ ରାଇଟ୍ ଆନ୍ସର୍ ଯେଉଁଟାକି ମୃତ, ମୃତ ଜୀବିତ। ମୃତ ମାନେ ହେଲା ମରିଯିବା ବା ମରିଗଲା ଯିଏ ତାକୁ ମୃତ କୁହାଯାଏ, ଆଉ ଜୀବିତ ମାନେ ଯିଏ ବଞ୍ଚିଥିବ ତାକୁ ଜୀବିତ। ତ ଫ୍ରେଣ୍ଡସ୍ ଏବେଠୁ ଆମେ ରିଜନିଂ ଆଉ ମ୍ୟାଥମେଟିକ୍ସ ଡିସ୍କସ୍ କରିବା, ଯାହା ବି ଆସିଥିଲା କ୍ୱେଶ୍ଚନ୍ ଏଥିରେ। ଦେଖନ୍ତୁ ପ୍ରଥମେ ରହିଛି 22 ନମ୍ବର। ତ 22 ନମ୍ବର କ'ଣ ଆସିଥିଲା ଏଥିରେ ଦେଖନ୍ତୁ, ପ୍ରଥମେ ରହିଛି, ତ ଟିକେ ରୁହନ୍ତୁ, ତ ପ୍ରଥମେ ରହିଛି ଦେଖନ୍ତୁ ଯେଉଁଟାକି G F E H, ତ is two, ତାପରେ ଥିଲା R G P S double is to କ'ଣ ଥିଲା, ଯେଉଁଟାକି L K J M। ତ ତାପରେ ଆପଣଙ୍କର ଏଥିରେ ଗୋଟେ ମାଗିଥିଲା ଏଇଟା କେତେ ହେବ, ଠିକ୍ ଅଛି। ତ ଏଥିରେ ଯଦି ଆପଣ ଦେଖିବେ ଏଇ ରିଜନିଂଟି, ଏଥିରେ ଡବଲ୍ is two ରହିଛି, ସରି। ତ ଦେଖନ୍ତୁ, ଏଇ ରହିଛି ଜି, ଜିର ତାର ପୋଜିସନ୍ କେତେ ଆପଣ ତ ଜାଣିଛନ୍ତି, ଯେଉଁଟାକି 7, ହଁ କି ନାହିଁ? ଇଏ 7, ତାପରେ ଇଏ ହେଲା 6, ତାପରେ ଇଏ 5, ଆଉ ଏଚ୍ କେତେ ରହୁଛି? E F G H, H ହେଲା ଆପଣଙ୍କର 8। ତ 8, 7, 6, 5, 8, ଠିକ୍ ଅଛି। ତ ୟାଙ୍କର ପୋଜିସନ୍ ଏଟା। ତ ତାପରେ ଯଦି ଆପଣ ଦେଖିବେ ଏ ଆର୍ ପୋଜିସନ୍ ଦେଖନ୍ତୁ, ତ ଏହା ଅନୁସାରେ ଏଟା ହେବ। ତ ଏଥିରେ ଆପଣ କ'ଣ କରିବେ ଦେଖନ୍ତୁ, 7ରେ ଯଦି 12 ମିଶାଇବେ, ସରି, 7ରେ ଯଦି ଆପଣ 5 ମିଶାଇବେ 12 ହେବ, ଏଇଟା ଆସିବ 12। ତାପରେ ଏଇଟା ରହିଛି ଆପଣଙ୍କର 5 ମିଶାଇଲେ 11 ଆସିବ। ତ ଦେଖିନିଅନ୍ତୁ, ଏଠି ସବୁ ସେଇ ପୋଜିସନ୍ ହିଁ ରହିଛି। ଏଥିରେ ଆପଣମାନେ 5 ମିଶାନ୍ତୁ, ଏଥିରେ 5 ମିଶାନ୍ତୁ, ଏଗୁଡ଼ିକ ସବୁ ଆପଣଙ୍କର ପାଇପାରିବେ। ଦେଖନ୍ତୁ, ଆପଣଙ୍କର ଏଇଟା 5 ମିଶାଇଲେ 10 ଆସିବ, ଠିକ୍ ଅଛି। ଇରେ ଯଦି ଆପଣମାନେ ଏ 5 ନମ୍ବରରେ 5 ମିଶାଇଲେ ଆପଣଙ୍କର 10, ଏହାର ପୋଜିସନ୍ 10। ତାପରେ ରହିଛି ଏସ୍ର 8, 8 5 ମିଶାଇଲେ ଏହାର ପୋଜିସନ୍ 13 ଆପଣମାନେ ପାଇପାରିବେ। ତ ତାପରେ ଯଦି ଆପଣ ଦେଖିବେ ଏହାର ପୋଜିସନ୍ କେତେ, ଏହାର କେତେ, ଏହାର କେତେ, ତ ଦେଖିନିଅନ୍ତୁ, ଏହାର ହେବ ଆପଣଙ୍କର 18, ଜିର ହେବ 7, ତାପରେ ପିର ହେବ 16, ଏସ୍ର ହେବ 19। ତ ଏଥିରେ ଆପଣମାନେ କ'ଣ କରିବେ? 5 5 ମିଶାଇଲେ ଏହାର ସବୁ ପୋଜିସନ୍ ଆପଣମାନେ ପାଇପାରିବେ। ତ ଏଥିରେ 5 ମିଶାଇ ଦିଅନ୍ତୁ, ଏଥିରେ 5, ଏଥିରେ 5, ଏଥିରେ 5। ଏଥିରେ 5 ମିଶାଇଲେ କେତେ? 23। ତାପରେ ଏଥିରେ 5 ମିଶାଇଲେ 12। ତ ଏଥିରେ 5 ମିଶାଇଲେ 21। ଏଥିରେ 5 ମିଶାଇଲେ ଆପଣଙ୍କର କେତେ ଆସିବ? 24। ତ ଆପଣଙ୍କର ଏ ଭିତରେ ଦେଖନ୍ତୁ, ରାଇଟ୍ ଆନ୍ସର୍ କେଉଁଟା ଆସିଯିବ, ଯେଉଁଟାକି ଡବ୍ଲୁ, ଡବ୍ଲୁର 23, ତାପରେ ରହିଛି ଏଲ୍, ଏଲ୍ର 12, ତାପରେ ରହିଛି you, your 21, 24ର କେତେ ଆସିଲା? ଏକ୍ସ ଆସିଗଲା। ତ ଆପଣଙ୍କର ଦେଖନ୍ତୁ, ଏ ଭିତରୁ ଏଇଟା ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଏଇଟା ହିଁ ରହିଛି। ତ ଫ୍ରେଣ୍ଡସ୍, ତାପରେ କ'ଣ ଦେଇଛି ଆପଣଙ୍କୁ ମୁଁ ଏଥିରେ କହିଦେଉଛି। ଦେଖନ୍ତୁ, ତାପରେ ଅଛି ଡେଲି, DELHI। ଡେଲିର ତାର କୋଡ଼୍ କେତେ ଦେଇଛି ଦେଖନ୍ତୁ, ଏଇଟା ହେଲା 23 ନମ୍ବର। ତ ଡେଲିର କୋଡ଼୍ ଦେଇଛି ଆପଣଙ୍କୁ 73541। ତ ତାପରେ ଦେଇଛି କୋଲକାତା, CULCUTTA। ତ ଏହାର କୋଡ଼୍ କ'ଣ ଦେଇଛି ଦେଖନ୍ତୁ ଆପଣମାନଙ୍କୁ। ତ ଏଇଠି ସବୁ ଏହାର କୋଡ଼୍, ଠିକ୍ ଅଛି। ତ ଡେଲିର କୋଡ଼୍ ଏତିକି ଦେଇଛି। ତ କୋଲକାତାର କୋଡ଼୍ ଏଥିରେ C82, ତାପରେ ରହିଛି 589662 ରହିଛି। ତ ଏହାର କୋଡ଼୍ ଏହା ଏଇଟା, ଠିକ୍ ଅଛି। ତ ତାପରେ ସେ କ'ଣ କହି ଦେଖନ୍ତୁ, ଏ ଭିତରୁ ଯେଉଁଟାକି କଲିକଟ, C, sorry, Calicut, CALICUT। ତ ଏହାର କୋଡ଼୍ କ'ଣ ହେବ? ସିରେ କ'ଣ ଅଛି? 8 ରହିଛି, ତ 8 ବସେଇଦେଲେ। ଏରେ କ'ଣ ରହିଛି? ଏହାର ଦେଖିନିଅନ୍ତୁ, ଏ 2। ତ ତାପରେ ଅଛି ଏଲ୍, ଏଲ୍ ଏଥିରେ 5। ତାପରେ ଅଛି I, I ଏଥିରେ 1, ଠିକ୍ ଅଛି। 8251। ତ 8251 ଆମକୁ ଆଉ କିଛି ବି କରିବା ପାଇଁ ପଡ଼ିବନି। ଦେଖନ୍ତୁ, 8251 ଆପଣଙ୍କର ସି ଆସିଯାଉଛି। ତ ତାପରେ ଯଦି ଆପଣମାନେ ସେଇ କୋଡ଼୍ ବସେଇବେ ତ ହେଇଯିବ, କିନ୍ତୁ ଆମର 8251 ଗୋଟେ ରହିଛି, ଠିକ୍ ଅଛି। ତ ଦେଖିନିଅନ୍ତୁ, ସି ହେବ ଆପଣଙ୍କର ରାଇଟ୍ ଆନ୍ସର୍। ତ ଆପଣମାନେ ପ୍ରଥମେ PDF ଫାଇଲ୍କୁ ଡାଉନଲୋଡ଼ କରିନିଅନ୍ତୁ। PDF ଫାଇଲ୍ରେ ଏସବୁ ରହିଛି। ତ ଏଇଠି ସବୁ ଆଉ ଆପଣଙ୍କୁ ବାହାର କରିବା ପାଇଁ ପଡ଼ିବନି। ଯଦି ବାହାର କରିବେ ଟାଇମ୍ ଲସ୍ ହେବ, କାହିଁକିନା ଆପଣଙ୍କର ଷ୍ଟାର୍ଟିଂରୁ ଏଇ ସଂଖ୍ୟାଟା ଗୋଟେ ସଂଖ୍ୟାର ଅଛି, ଠିକ୍ ଅଛି, ଯେଉଁଟାକି ସିରେ ରହିଛି। ତ ଆପଣ ଏଗୁଡ଼ିକ ସବୁ କନଭର୍ଟ କଲେ ବା କୋଡ଼୍ ବାହାର କଲେ ପାଇପାରିବେ ଆପଣ ରାଇଟ୍ ଆନ୍ସର୍। କରିକି ଦେଖିନିଅନ୍ତୁ। ତ ଏଥିରେ 24 କ'ଣ ଦେଇଛି? 4 percentage 5 minus 1, 4 percentage 5 minus 1 is equal to କ'ଣ ଦେଲା? ଏଟାକି 514। ତାପରେ ଆଉ କ'ଣ ଦେଇଛି ଆପଣଙ୍କୁ? 3 percentage 5 minus 6 is equal to ଦେଲା 563। ତାପରେ ଦେଇଛି ଆପଣଙ୍କୁ 0 percentage 6 minus 8 is equal to କେତେ ହେବ? ତ ଏଥିରେ ଯଦି ଆପଣ ଦେଖିବେ, ଆପଣଙ୍କର ଏଟା ଆସିଲା ଫାଷ୍ଟ 1, ତାପରେ ଏଟା 2, ତାପରେ ଏଟା 3। ତ ଏଥିରେ ଯଦି ଆପଣ ଦେଖିବେ, ଦେଖନ୍ତୁ, ମାନେ ଫାଷ୍ଟ ମାନେ ଏଠି ଆସିଲା ଫାଷ୍ଟ, ତାପରେ ଏଟା 2, ତ ତାପରେ ଏଟା 3, ହଁ କି ନାହିଁ? ତ ଏଥିରେ ବି ଆପଣମାନେ ଏଟା 1, ଏଟା 2, ଏଟା 3 ନମ୍ବର ହେଇ ଦେଖନ୍ତୁ, 1, ତାର 2, ଏଟା 3, ଏଟା ଠିକ୍ ଅଛି, 3 ନମ୍ବରରେ ଆସିଲା। ତ ତାପରେ ସେମିତି ଏଥିରେ ଆପଣ ଦେଖିପାରିବେ, ଏଟା 1 କରିଦିଅନ୍ତୁ, ଏଟା 2, ଏଟା 3। ତ ତାହେଲେ ଆସିଲା ଆପଣଙ୍କର 6 1, ମାନେ 1 ନମ୍ବର ପୋଜିସନରେ ଆସିଲା 6। ତାପରେ ଆସିବ ଆପଣଙ୍କର କେତେ, ଯେଉଁଟାକି 2 ନମ୍ବରରେ 8, ତାପରେ 0। ତ ଏ ଭିତରେ ଦେଖନ୍ତୁ, ଆପଣଙ୍କର ରାଇଟ୍ ଆନ୍ସର୍ କେଉଁଟା ଆସିଲା? ଦେଖନ୍ତୁ, 680, ଯେଉଁଟାକି ସି ହେଲା ଆପଣଙ୍କର ରାଇଟ୍ ଆନ୍ସର୍, 680, ଠିକ୍ ଅଛି। ତ ଏମିତି ଆପଣମାନେ କରିପାରିବେ। ରହିଛି 25। ତ 25ରେ କ'ଣ ରହିଛି ଦେଖନ୍ତୁ, A is the brother of B। ଏ କାହାର ଭାଇ? ବିର ଭାଇ, ଠିକ୍ ଅଛି, ବିର ଭାଇ।
ତ ଏଇଟା ଆମେ ଜାଣିଲୁ ଏଟା ପୁରୁଷ, କାହିଁକିନା ବ୍ରଦର, ତ ମୁଁ ପଜିଟିଭ୍ ଲେଖିଦେଲି। ବିଟା ଆମେ ଜାଣିନୁ, ତା କଥା ଛାଡ଼ି ଦିଅନ୍ତୁ। ତାପରେ ଅଛି B is the daughter of C. B is the daughter of C. ତ ଏଇଟା କାହାର ଡଟର? ସିର ଡଟର। ତ ସିର ଡଟର ମନେ କରନ୍ତୁ, ସିର ଡଟର ମାନେ ଡଟର ସି, ଏଟା ସିର ଡଟର କିଏ? ବି। ତ ଏଟା ମାଇନସ୍, କାହିଁକିନା ଏଟା ଯେଉଁଟାକି ଫିମେଲ୍ ଡଟର, ତ ସେଥିପାଇଁ ମାଇନସ୍ ଦେଇଦେଲି। ଏଟା ଯେହେତୁ ବ୍ରଦର, ଏ ବ୍ରଦର ଡାକିବ, ତ ଏଟାକୁ ପଜିଟିଭ୍ ସେଥିପାଇଁ ମୁଁ ଦେଇଦେଲି, କାହିଁକିନା ମେଲ୍। ତାପରେ ଦେଇଛି ଦେଖନ୍ତୁ ଏଥିରେ D is the father of A. D is the father of A. ୟାର ବାପା ହେଲା ଡି, ତାମାନେ ଠିକ୍ ଅଛି। ତ ୟାର ବାପା ବା ଫାଦର, ଏ ଫାଦର ଡାକିବ, ଇଏ ୟାକୁ ଡଟର ଡାକିବ। ତ ଇଏ ପୁରୁଷ। ଦେଖନ୍ତୁ ଏଥିରେ ଆପଣ ଦେଖିପାରୁଥିବେ କି ଇଏ ଭାଇ ଭଉଣୀ, ତା ସହିତ ୟାର ବାପା ଇଏ, ୟାର ବାପା ବି ଇଏ ହେବ। ତ ତାହାର କାହିଁକି ୟାର ଝିଅ ହେଲା ଏଟା, ତ ଇଏ ଯେଉଁଟାକି ସ୍ୱାମୀ ସ୍ତ୍ରୀ, ଠିକ୍ ଅଛି। ତ ଇଏ ୟାକୁ ମା ଡାକିପାରେ, ତ କିମ୍ବା ଇଏ ବି ମା ଡାକିପାରିବ, ତ ଇଏ ୟାକୁ ବାବା ଡାକିପାରିବ, ଇଏ ୟାକୁ ବାପା ଡାକିପାରିବ। ତ ଏଥିରେ ସେ ତାପରେ କ'ଣ ଦେଇଛି? Then how C related to D. ତ ଏଇ ଯେଉଁ ସି, ତ ଆମେ କ'ଣ ଜାଣିଗଲୁ ଯେଉଁଟାକି ଇଏ ହେଲା ଯେଉଁଟାକି ନେଗେଟିଭ୍, ମାନେ ଯିଏକି ମହିଳା, ଠିକ୍ ଅଛି। ତ ଇଏ ୟା ସହିତ କି ସମ୍ପର୍କ ରହିଛି, ଯେଉଁଟାକି ଇଏ କ'ଣ ଡାକିବ? ଏହାକୁ ୱାଇଫ୍ ଡାକିବ, ୱାଇଫ୍। ଏ ଦୁଇ ଜଣ ହେଲା ସ୍ୱାମୀ ସ୍ତ୍ରୀ, ଠିକ୍ ଅଛି। ତ ଏହାକୁ ମନେ ରଖନ୍ତୁ। ତ ଆପଣଙ୍କର ଏ ଭିତରୁ ରାଇଟ୍ ଆନ୍ସର୍ ଆସିଯିବ ଏ, ଏ ହେଲା ରାଇଟ୍ ଆନ୍ସର୍। ଆପଣଙ୍କର 26 ନମ୍ବର, ଏଥିରେ କ'ଣ ଦେଇଛି ଆପଣଙ୍କୁ ଦେଖନ୍ତୁ, 1CV ଦେଇଛି, ତାପରେ 5FU ଦେଇଛି, ତାପରେ ଦେଇଛି 91T ଦେଇଛି, ସରି ଏଇଟା 9I 9IT ଦେଇଛି। ତ ତାପରେ ଆପଣଙ୍କୁ ଏଥିରେ ଡ୍ୟାସ୍ ଦେଇଛି, ତ ତାପରେ ଲାଷ୍ଟରେ ରହିଛି ଯେଉଁଟାକି 17OR, ଠିକ୍ ଅଛି। ତ ଏଥିରେ କେଉଁଟା ହେବ ଦେଖନ୍ତୁ। ତ ଦେଖନ୍ତୁ ଏଇ ଯେଉଁ ନମ୍ବର ଗୁଡ଼ିକ ରହିଛି, ଏଟା 1 ରହିଛି, ତ 1ରେ ଯଦି ଆପଣମାନେ 4 ମିଶାଇବେ 5 ଆସିବ, 5ରେ 4 ମିଶାଇଲେ 9 ଆସିବ, ତ 9ରେ 4 ମିଶାଇ ଦିଅନ୍ତୁ 13 ଆସିଯିବ, ହଁ କି ନାହିଁ? 13 ଆସିଯିବ। ତାପରେ ଆପଣମାନେ ଯଦି ଏଥିରେ ଦେଖନ୍ତୁ, ଏଥିରେ ଯଦି 13ରେ ମିଶାଇବେ 4, 17 ଆସିଯିବ। ତ ଆମେ ଗୋଟେ ସଂଖ୍ୟା, ପ୍ରଥମ ସଂଖ୍ୟାଟା ପାଇଗଲୁ 13। ତାପରେ ଲାଷ୍ଟ ଦୁଇଟା ଆମକୁ ଏଥିରେ ବାହାର କରିବା ପାଇଁ ପଡ଼ିବ। ତ କେମିତି ବାହାରିବ ଦେଖନ୍ତୁ, ଅପସନ୍ରେ ଯଦି ଦେଖିବେ ଆପଣମାନେ ବି ଆଉ ଡି ର ଅପସନ୍ କ'ଣ ରହିଛି, ଯେଉଁଟାକି 13 LG ରହିଛି, ତା ସହିତ ଆଉ ଗୋଟେ ଅପସନ୍ ରହିଛି 13 LS। ତ ଏଥିରେ ଷ୍ଟାର୍ଟିଂରେ ଦୁଇଟି ଯାକ 13 13 ରହିଛି, ବଟ୍ ଆଉ ଯଦି ଏ ଆଉ ସି କଥା କହିବେ, ଷ୍ଟାର୍ଟିଂରେ ଆପଣଙ୍କର କିଛି ବି ସେମିତି 13 ନାହିଁ, ଗୋଟେ ରହିଛି 11 ରହିଛି ଆଉ ଗୋଟେ 14 ଷ୍ଟାର୍ଟିଂଟା, ଠିକ୍ ଅଛି। ତ ଆମେ ଏଇ ଦୁଇଟାକୁ ବର୍ତ୍ତମାନ ଦେଖିବା। ତ ତାପରେ ଆମେ ଦେଖିବା ଏଲ୍, ଏଠି ଏଲ୍ ରହିଛି, ତ ଦୁଇଟା ସମାନ ରହିଛି, ତାହେଲେ ଆମକୁ ଲାଷ୍ଟ ସଂଖ୍ୟାଟାକୁ ବାହାର କରିବା ପାଇଁ ପଡ଼ିବ। ଲାଷ୍ଟ ସଂଖ୍ୟାଟା କେମିତି ପାଇବେ ଦେଖନ୍ତୁ, ଲାଷ୍ଟ ସଂଖ୍ୟାଟା, ଏଇ ସଂଖ୍ୟାଟା ଆମର ଏଲ୍ ନିହାତି ହେବ, ଠିକ୍ ଅଛି। ତ ଲାଷ୍ଟ ସଂଖ୍ୟାଟା ଆମକୁ ବାହାର କରିବା ପାଇଁ ପଡ଼ିବ, ଜି ହେବ ନା ଏସ୍ ହେବ। ତ ଏଥିରେ ଦେଖନ୍ତୁ ଆପଣମାନେ R S T U V, ହଁ କି ନାହିଁ? ତ ଏଥିରେ ଆପଣଙ୍କର ଏସ୍ ଆସିଗଲା, ଜି ଏଥିରେ ହେବାର ନାହିଁ। ତ ଆପଣଙ୍କ ରାଇଟ୍ ଆନ୍ସର୍ ଡି ଆସିଯିବ, 13 LS। ତ ତାପରେ ରହିଛି ଦେଖନ୍ତୁ 27 ନମ୍ବର, ଏଥିରେ କ'ଣ ରହିଛି? ଏଥିରେ ଆପଣଙ୍କ ପାଇଁ ଦେଇଛି in a row of 16 boys when A was shifted by 2 places toward the left, he became 7th from the left end. What was the earlier position from the right end of the row? ଏଥିରେ ସେ ଆପଣଙ୍କୁ କ'ଣ କହିଛି ଦେଖନ୍ତୁ, 16 ଜଣ ବୟ ଅଛନ୍ତି, ତ 16ଟି ଗାର ଟାଣି ଦିଅନ୍ତୁ। 16ଟା ବହୁତ ବଡ଼ କଥା ନୁହେଁ। 1 2 3 4 5 6 7 8 9 10 11 12 13 14 16, 16 ହେଇଗଲା। ତ ତାପରେ କ'ଣ କରିବେ ଆପଣ ଦେଖନ୍ତୁ, A was shifted by 2 places toward the left. A ରହିଛି ଗୋଟେ ବ୍ୟକ୍ତି, ଏଥିରେ ଏ ରହିଛି, ତ ସେ କ'ଣ କରୁଛି? A was shifted by 2 places toward left. ତ ଏପଟକୁ ଲେଫ୍ଟକୁ ସିଏ ଦୁଇଟା ପ୍ଲେସ୍ ସେ ଚେଞ୍ଜ କରିଦେଇଛି, ସିଫ୍ଟେଡ୍ ହେଇଯାଇଛି। He became 7th from the left. ତ ଲେଫ୍ଟ ଆଡ଼ୁ ସେ ସିଫ୍ଟ ସରିଲା ପରେ 7th ନମ୍ବରରେ ଅଛି। ତ 1 2 3 4 5 6 7 8, 8 ହେଇଯାଉଛି, ଏଇଟା ତ ଆମର 7। ତ ଏତିକି ନମ୍ବରରେ ସେ ସିଫ୍ଟ ସରିଲା ପରେ ଏଇ ନମ୍ବରରେ ହିଁ ଏ ଅଛି ବର୍ତ୍ତମାନ। ତ ତାପରେ ସେ କ'ଣ, ୟା ପୂର୍ବରୁ ସେ କ'ଣ କହିଥିଲା? A was shifted by 2 places toward left. ତ ଏପଟକୁ ସିଏ ଆସିଥିଲା, ତ ତା ମାନେ ପୂର୍ବରୁ କେଉଁ ନମ୍ବରରେ ଥିଲା? ଏଇଠି ହିଁ ଥିଲା। ଦୁଇଟା ନମ୍ବର ସେ ଚେଞ୍ଜ କରିକି ଏପଟେ ଆସି ପହଞ୍ଚିଲା, ଲେଫ୍ଟ ଆଡ଼କୁ ଚେଞ୍ଜ କଲା। ତ ପୂର୍ବରୁ ସେ ଏଇ ଜାଗାରେ ହିଁ ଥିଲା ପ୍ରିଭିୟସ୍, ଠିକ୍ ଅଛି। ତ ତାପରେ ସେ କ'ଣ କହିଛି? What was his earlier position from the right end of the row. ତ ତାହେଲେ ତା ପୂର୍ବ ପୋଜିସନ୍ଟା ରାଇଟ୍ ଆଡ଼ୁ କେତେ ନମ୍ବର? 1 2 3 4 5 6 7 8। ତ 8 ନମ୍ବର ହେବ ଆପଣଙ୍କ ରାଇଟ୍ ଆନ୍ସର୍, ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ତାପରେ ଆପଣଙ୍କୁ ଦେଇଛି କ'ଣ ଦେଖନ୍ତୁ, ମେଜରମେଣ୍ଟ ଦେଇଛି ଗୋଟେ ୱାର୍ଡ଼। ତ ତାପରେ ସେ କ'ଣ କହୁଛି ଆପଣଙ୍କୁ, ଏଥିରେ ଏଇ ଯେଉଁ ରହିଛି ଚାରିଟି ଅପସନ୍, ତ ଏଇ ଚାରିଟି ଅପସନ୍ ଭିତରୁ କେଉଁ ୱାର୍ଡ଼ର ସମସ୍ତ ଲେଟର୍ ଏଇଥିରେ ହିଁ ରହିଛି? ଦେଖନ୍ତୁ ଏସର ରହିଛି, ଏଥିରେ ଦେଖିବେ ଯଦି ଆପଣମାନେ ଏ ଆସିଯାଇଛି, ଡବଲ୍ ଏସ୍ ଏଥିରେ ରହିଛି, କିନ୍ତୁ ଏଥିରେ ଗୋଟେ ହିଁ ଏସ୍ ରହିଛି, ତ ଏଟା ହେବନି ଆପଣଙ୍କର। ତାପରେ ରହିଛି ଏଇ ୱାର୍ଡ଼ରେ ଦେଖନ୍ତୁ ଅଛି କି ନାହିଁ, ମାନେ ୟାର ଯେତିକି ସବୁ କ'ଣ ରହିଛି? ଲେଟର୍ ରହିଛି। ତ ଏଇ ୱାର୍ଡ଼ରେ ତାର ଲେଟର୍ ସେସବୁ ଗୁଡ଼ିକ ଅଛି କି ନାହିଁ ଦେଖନ୍ତୁ। ଏମ୍ ରହିଛି, ଏମ୍ ରହିଛି, ତାପରେ ଏ ରହିଛି, ଏ ଗୋଟେ ରହିଛି, ଏସ୍, ଏସ୍ ଗୋଟେ ରହିଛି, ତାପରେ ଟି ଗୋଟେ ରହିଛି, ଇ ଗୋଟେ ରହିଛି, ଆର୍ ଗୋଟେ ରହିଛି। ତ ଆସିଯିବ ଆପଣଙ୍କର ଏଇଟା ହେଲା ରାଇଟ୍ ଆନ୍ସର୍। କିନ୍ତୁ ଏଗୁଡ଼ିକରେ ଆସିବ ନାହିଁ। ଏଥିରେ ଏଲ୍ ରହିଛି, ଏଲ୍ ନାହିଁ, ଏଠି ପାଇବେନି। ଏଥିରେ ଦୁଇଟା ଏମ୍ ରହିଛି, ଦୁଇଟା ଏମ୍ ବି ଅଛି, କିନ୍ତୁ ଏଥିରେ ଆପଣମାନେ ଆଇ ଦେଖିପାରୁଛନ୍ତି, କିନ୍ତୁ ଏଥିରେ ଆଇ ନାହିଁ। ତ ଆପଣଙ୍କର ମାଷ୍ଟର ହେଲା ରାଇଟ୍ ଆନ୍ସର୍। ତ ତାପରେ ରହିଛି 29 ନମ୍ବର। ଏଥିରେ କ'ଣ ରହିଛି? ଏ ଷ୍ଟୁଡେଣ୍ଟ ସ୍କୋର୍ସ 17 mark out of 85। ତ ଏଇଟି 85ରୁ ସେ କ'ଣ କଲା? 17 ମାର୍କ ରଖିଲା। ତ 17 ମାର୍କ ଯଦି ରଖିଲା, ତ ତାର କେତେ ପରସେଣ୍ଟେଜ୍ ସେଇଟା? ଠିକ୍ ଅଛି। ତ କେମିତି କ'ଣ କରିବେ ଆପଣମାନେ? 17 ବାଇ 85 ଇଣ୍ଟୁ 100 କରିଦିଅନ୍ତୁ। ତ ଏଥିରେ ଆପଣମାନେ ଏଇଟା କରିଦିଅନ୍ତୁ, 17 ପଞ୍ଚା 85, ଏଟା କାଟିଦେଲେ ଆପଣଙ୍କୁ 20। ତ 20% ହେବ ଆପଣଙ୍କର ରାଇଟ୍ ଆନ୍ସର୍, ଯେଉଁଟାକି ସି ହେଲା ଆପଣଙ୍କର ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ତାପରେ ଦେଇଛି ଆପଣଙ୍କୁ ଦେଖନ୍ତୁ, ଏଥିରେ କ'ଣ ଦେଇଛି? ଗୋଟେ ସିମ୍ପ୍ଲିଫିକେସନ୍ ଦେଇଛି, 18 into 4 minus 3 into 8 ହରଣ, ଏଟା ହରଣ 2 ଇଣ୍ଟୁ 6 ଦେଇଛି। ତ ଏଟା ଆପଣଙ୍କର କେତେ ହେବ? ତ ପ୍ରଥମେ ଆପଣ କ'ଣ କରିବେ? ବରହ ଗୁମିଫେ ଜାଣିଛନ୍ତି ବା ବଡମାସ ରୁଲ୍। ପ୍ରଥମେ ଆସୁଛି ଆପଣଙ୍କର ହରଣ। ତ ଏଇ ହରଣଟାକୁ ଆଗ କରିଦିଅନ୍ତୁ। ହରଣ ପ୍ରଥମେ ଆପଣମାନେ କଲେ ଏଠି ଆସିବ 4, 4 ଆସିଗଲା। ତ ତାପରେ ଗୁଣନ ଆପଣଙ୍କୁ କରିବା ପାଇଁ ପଡ଼ିବ। ତ ମାଇନସ୍କୁ ପଛରେ ରଖିଦିଅନ୍ତୁ। ତ ଏପଟେ ଆପଣଙ୍କର ଏଟା ଗୋଟେ ଗୁଣନ ରହିଛି ଦୁଇଟା, ତାପରେ ଏଟା ଗୋଟେ ଗୁଣନ। ତ ଏଟା କରିଦିଅନ୍ତୁ ଆପଣମାନେ। ଆପଣ ଯଦି ଏପଟେ କରିବେ, ଦେଖନ୍ତୁ, ଏଟା ହେଲା 18 ଛଅ, 18 ଛଅ 72, ମାଇନସ୍ ଏଥିରେ ଯଦି ଆପଣ ଏଟା କରିବେ, ଯେଉଁଟାକି 12 72 ଏଥିରେ ଆସିବ ଆପଣଙ୍କର, ଠିକ୍ ଅଛି, ଯେଉଁଟାକି ଆପଣଙ୍କର 0 ହେଲା ରାଇଟ୍ ଆନ୍ସର୍, ଠିକ୍ ଅଛି। ଦେଖନ୍ତୁ, ଏପଟେ ଯଦି ଆପଣ ମଲ୍ଟିପ୍ଲାଏ କରିବେ, ଯେଉଁଟାକି 4 3 12, 1272, 18 ଛଅ 72। ତ 72 ମାଇନସ୍ 72 ଇକ୍ୱାଲ୍ ଟୁ 0 ହେଲା ଆପଣଙ୍କ ରାଇଟ୍ ଆନ୍ସର୍, ଯେଉଁଟାକି ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏବେ ରହିଛି 31 ନମ୍ବର। 31 ନମ୍ବର କେତେ ରହିଛି, କ'ଣ ରହିଛି, ମୁଁ ଆପଣଙ୍କୁ ଏଥିରେ କହିଦେଉଛି। ଦେଖନ୍ତୁ, the capacity of a tank is 700 litres. If 3/5 of the tank is empty, then how much water is there in the tank? ତ ଏଥିରେ ସେ କ'ଣ କହୁଛି? ଗୋଟେ ୱାଟର ଟ୍ୟାଙ୍କ ମନେ କରନ୍ତୁ ରହିଛି। ତ ଏହାର କାପାସିଟି 700 ଲିଟର, ମାନେ 700 ଲିଟର ପାଣି ଧରେ ଏଇ ୱାଟର ଟ୍ୟାଙ୍କ ମନେ କରନ୍ତୁ। ତ ଏଥିରେ ସେ କ'ଣ କହୁଛି? If 3/5 of the tank is empty, ତ ଏଇ ଭିତରୁ ଦେଖନ୍ତୁ 3/5, ତ ଏହାର 3/5 କ'ଣ ରହିଛି? ଏମ୍ପଟି ରହିଛି, ତାମାନେ ଏତିକି ୱାଟର ରହିଛି ମନେ କରନ୍ତୁ। ତ ଆମେ କ'ଣ କରିବା? ଏହାର 3/5 ବାହାର କରିଦେବା ମାନେ ପ୍ରଥମେ। ତ ତାପରେ ଆମେ କ'ଣ କରିବା? ଟୋଟାଲ୍ ଏତିକିରୁ ସେଇଟାକୁ ବିୟୋଗ କରିଦେବା, ଠିକ୍ ଅଛି। ତ ତାହେଲେ ଆମେ ପାଇଯିବା ଯେଉଁଟାକି, ତ ଏତିକି ଇଣ୍ଟୁ 3/5 କରିଦିଅନ୍ତୁ। ଏଟାକୁ କାଟିଦେବେ ଆପଣମାନେ, ଯେଉଁଟାକି ଏଟା କଟିଗଲେ ଆସିବ ଆପଣଙ୍କର 40 ଆସିବ। ଦେଖନ୍ତୁ, 5 କେ 5, ତାପରେ ଆସୁଛି 20, 5 20, ତ ଆସିଗଲା ଏତିକି। ଏଟା ଆପଣ ମଲ୍ଟିପ୍ଲାଏ କରିଦେଲେ ଯେଉଁଟାକି ଆସିବ ଆପଣଙ୍କର 420 ଆସିବ, ଠିକ୍ ଅଛି। ତ 420 ଆପଣଙ୍କର ଯେଉଁଟାକି ଏମ୍ପଟି ଅଛି, ତାହେଲେ ୱାଟର କେତେ ଅଛି? 700 ମାଇନସ୍ 420। ତ ଏଟାକୁ ଆପଣ କରିଦେଲେ 280 ହେବ ଆପଣଙ୍କର ରାଇଟ୍ ଆନ୍ସର୍। ଦେଖନ୍ତୁ, ଏଇ ଭିତରୁ ବି ହେଲା ରାଇଟ୍ ଆନ୍ସର୍, ଯେଉଁଟାକି 280, ବି ହେଲା ରାଇଟ୍ ଆନ୍ସର୍। ତ ଇଏ ଥିଲା। ତ ନେକ୍ସଟ ଆମେ ଦେଖିନେବା ନେକ୍ସଟ କ'ଣ ରହିଛି। ନେକ୍ସଟ ରହିଛି ଦେଖନ୍ତୁ, if 720 is to be divided in the ratio of 1 to 3 between Ram, Shyam, Mohan, then how much will Shyam get out of 720? ତ ଏଥିରେ ସିଏ ଆପଣଙ୍କୁ କ'ଣ କଲା? ତିନି ଜଣ ବ୍ୟକ୍ତି ଅଛନ୍ତି। ତିନି ଜଣ ବ୍ୟକ୍ତି ମାନେ କିଏ କିଏ ଦେଖନ୍ତୁ ରହିଛନ୍ତି, ରାମ, ଶ୍ୟାମ, ତାପରେ ହେଲା ଲାଷ୍ଟରେ ମୋହନ। ତ ଏମାନଙ୍କର ରେସିଓ କେତେ ରହିଛି ଦେଖନ୍ତୁ, ଯେଉଁଟାକି ରେସିଓ ରହିଛି ପ୍ରଥମେ 1 1:2:3। ତ ଟୋଟାଲ୍ ଆମାଉଣ୍ଟ 720। ତ ଏଟାକୁ ଆପଣ ଏଇ ରେସିଓରେ ବାହାର କରିବେ। ତ କେମିତି କ'ଣ କରିବେ? ପ୍ରଥମେ ଏଟାକୁ ମଲ୍ଟିପ୍ଲାଏ ଏକ୍ସରେ କରନ୍ତୁ। ଏକ୍ସ ମଲ୍ଟିପ୍ଲାଏ କରିଦେଲେ ପ୍ରଥମେ ଆସିଲା ଗୋଟେ, ତାପରେ ଆସିଲା 2x, ତାପରେ ଆସିଲା 3x। ତ ଏଟାକୁ ମିଶାଇ ଦେଲେ ଇକ୍ୱାଲ୍ ଟୁ ଆମେ ପାଇଯିବା 720। ତ ଟୋଟାଲ୍ ମିଶାଇ ଦେଲେ 6x ଆସିଗଲା, equal to 720 x equal to ଏଟା ବାଇ ଏଟା, ମାନେ 720 ବାଇ 6। ଏଟା କାଟିଦେଲେ ଆପଣଙ୍କର କେତେ ଆସିବ? 1272, ମାନେ 120 ଆସିଲା ଆପଣଙ୍କର ଏକ୍ସ ଇକ୍ୱାଲ୍ ଟୁ 120। ତ ଏଥିରେ ସେ କାହା କଥା ପଚାରିଛି? ଶ୍ୟାମ। ଶ୍ୟାମ ମାନେ ଏଟା କି ଏଟା, ତ ଏଟା ମାନେ ଏଟା। ତ ଏହାର କେତେ ଥିଲା? 2x ଥିଲା। 2 into x equal to 120, 120 equal to 12 ଦୁଣେ 24, 240 ହେଲା ଆପଣଙ୍କର ରାଇଟ୍ ଆନ୍ସର୍। ତ ଏ ଭିତରୁ ଦେଖନ୍ତୁ, ଏ ହେଲା ଆପଣଙ୍କର ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ୟାକୁ ମନେ ରଖିଦିଅନ୍ତୁ। ତ କେମିତି କ'ଣ ହେଲା, ଆଉ ଥରେ ଟିକେ ବ୍ୟାକ୍ କରିକି ବି ଆପଣ ଦେଖିପାରିବେ। ତ ଇଏ ଥିଲା କେତେ ନମ୍ବର? ଏଇଟା 32 ଥିଲା। ତାପରେ ଦେଖିନେବା 33। ତ 33 ଏଥିରେ ସେ କ'ଣ କହିଛି ଆପଣଙ୍କୁ ଦେଖନ୍ତୁ, 33 number, if a salesman sells an article at 840, ତାପରେ ସେ କ'ଣ କହୁଛି? Then he gets a profit 5 percentage. ତାପରେ ସେ କ'ଣ କହୁଛି? What is the purchase price of the article?
ତ selling price SP equal to ଆପଣଙ୍କର 400, ସରି, 840 ରହିଛି। ତା ସହିତ ଆପଣଙ୍କର ପ୍ରଫିଟ୍ ପରସେଣ୍ଟେଜ୍ ବା gain percentage 5%। ତ ତାପରେ ସେ କ'ଣ ପଚାରିଛି ସେଲିଂ, ତାପରେ ସେ ଆପଣଙ୍କୁ କ'ଣ ପଚାରିଛି, what is the purchase price? ତ ଆପଣଙ୍କର ଯେଉଁଟାକି CP ବା cost price, CP equal to ଆମେ କ'ଣ ଜାଣିଛୁ? SP into 100, SP into 100 by ଆପଣଙ୍କର ଗେନ୍ ପରସେଣ୍ଟେଜ୍ ପ୍ଲସ୍ 100, ହଁ କି ନାହିଁ? ତ ଗେନ୍ SP କେତେ ରହିଛି? 40 into 100 by gain percentage ଅଛି 5 ପ୍ଲସ୍ 100, କେତେ ହେଇଗଲା? 105 ଆସିଗଲା। ତ ତାପରେ ଏଟା ଆପଣମାନେ କାଟିପାରିବେ। ତ ଦେଖନ୍ତୁ, 21ରେ କଟିଯିବ ଏଟା, 21 5 ଏଟା କଟିଯିବ, 21 ପଞ୍ଚା 105। ଆଉ ଏଟା ଆପଣଙ୍କର 21 ଚ 21 ଛଅ 84, ତ ଏଟା 40 ରହିଯିବ ଆପଣଙ୍କର। ତାପରେ ଏଟା ଯଦି କାଟିଦେବେ ଆପଣମାନେ, କଟିଯିବ କେତେରେ? ଏଟା 8, ତ ଆପଣଙ୍କର 800, ଠିକ୍ ଅଛି। ତ CP ଆସିଯିବ ଆପଣଙ୍କର 800, ରାଇଟ୍ ଆନ୍ସର୍ ବି। ତ ଆମେ ପାଇଗଲୁ ଏଟା ବି ହେଲା ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିନେବା, ଏଟା ବୁଝି ନିଅନ୍ତୁ ଆପଣମାନେ କେମିତି କ'ଣ କଲେ, ଏଗୁଡ଼ା ସବୁ ବେକ୍ କରିକି ଟିକେ ପଢ଼ିପାରିବେ। ତ ନେକ୍ସଟ ଦେଖିନେବା ଆମେ ଯେଉଁଟାକି 34। 34 କ'ଣ ରହିଛି ଦେଖନ୍ତୁ। ଏଥିରେ ଅଛି divide 85 in the ratio of 8:9। ତ 85କୁ ଆପଣଙ୍କୁ ଡିଭାଇଡ଼ କରିବା ପାଇଁ ପଡ଼ିବ 8:9ରେ। ତ କେମିତି ଆପଣମାନେ ଡିଭାଇଡ଼ କରିବେ ଦେଖନ୍ତୁ। ଏଥିରେ ରହିଛି 8 ଇଣ୍ଟୁ ଏକ୍ସ କରିଦିଅନ୍ତୁ, ତାପରେ plus 9 into x equal to ଆପଣମାନେ 85 କରିପାରିବେ। ତ ଏକ୍ସର ଭ୍ୟାଲୁ ପାଇଗଲେ ସେ ଏକ୍ସଟାକୁ ମଲ୍ଟିପ୍ଲାଏ କରିଦେବେ କେତେରେ? ଏଇ ଦୁଇଟାରେ। ତ ତାପରେ ଆପଣମାନେ ଦୁଇଟା ପାଇଯିବେ, ଠିକ୍ ଅଛି। ତ ଏକ୍ସ, ତ ଆପଣଙ୍କର 8 9 କେତେ ହେଇଗଲା? 8 8 16 17, 17 x equal to 85। ତ ଏକ୍ସ ଇକ୍ୱାଲ୍ ଟୁ ଯେଉଁଟାକି 17 ପଞ୍ଚା 85, ତ 5 ଆସିଯିବ ଆପଣଙ୍କର। ଏଟା ଏପଟୁ ନେଇକି ଡିଭାଇଡ଼ କରିଦେଲେ 5 ଆସିବ, ହଁ କି ନାହିଁ? ଏକ୍ସ ଇକ୍ୱାଲ୍ ଟୁ 5। ତ ତାହେଲେ ଆପଣଙ୍କର ସଂଖ୍ୟା ଦୁଇଟା କ'ଣ ଆସିଲା? ଗୋଟେ ଏତିକି, ଗୋଟେ ଏତିକି, 8 ପଞ୍ଚା 40 ଗୋଟେ, ଆଉ ଗୋଟେ ହେଲା 9 ପଞ୍ଚା 45। ତ କେତେ ଆସିଲା ଆପଣଙ୍କର? ଯେଉଁଟାକି 40 45, ବି ହେଲା ରାଇଟ୍ ଆନ୍ସର୍। ତ ତାପରେ ରହିଛି 35। 35 ଆପଣଙ୍କୁ କ'ଣ ଦେଇଛି ଦେଖନ୍ତୁ, ଫାଇଣ୍ଡ the value of. ତ ଏଥିରେ ସିମ୍ପ୍ଲିଫାଇ କରିବା ପାଇଁ ଆପଣଙ୍କୁ କହିଛି 4 ମାଇନସ୍ 5 ମାଇନସ୍ 13 ମାଇନସ୍ 18 ପ୍ଲସ୍ 2, ଏତିକି ରହିଛି, ଠିକ୍ ଅଛି। ତ ଏଟାକୁ ସିମ୍ପ୍ଲିଫାଇ କରିବେ। ତ ବ୍ରାକେଟ୍ ଭିତରେ ଯାହା ବି ଅଛି ତାକୁ ଆଗେ ଇଏ କରନ୍ତୁ, ମାନେ ବର ହଉ ଗୁମିଫେ। ତ ବରେ ଆସୁଛି ବନ୍ଧନୀ, ବନ୍ଧନୀ ଭିତରେ ଯାହା ବି ଅଛି ତାକୁ ସଲ୍ୟୁସନ୍ କରନ୍ତୁ, ତାପରେ ବାହାରକୁ ଆସିବେ। ତ ଏଥିରେ ଏହା କଲେ -1, ତାପରେ ଏଟାକୁ ବ୍ରାକେଟ୍ ଦେଇଦିଅନ୍ତୁ। ଏଟା ଦେଖନ୍ତୁ 18 କ'ଣ ରହିଛି? ମାଇନସ୍ ରହିଛି। ଏଟା ଆଗେ ମିଶି ଦିଅନ୍ତୁ, କେତେ ହେଉଛି? 15। ଏଥିରୁ ଯଦି ମାଇନସ୍ 18ରୁ 15 ବିୟୋଗ କରିଦେଲେ ଆପଣଙ୍କର 3 ଆସିବ, ହଁ କି ନାହିଁ? -3 ଆସିବ। ତ ମାଇନସ୍ ମାଇନସ୍ କେତେ ଆସିଲା? ପ୍ରଥମେ ଏଟା -1 ରହିଲା, ମାଇନସ୍ ମାଇନସ୍ ରହିଛି, +3 ହେଇଯିବ। ତ +3ରୁ -1 ଯିବ, କେତେ ରହିବ? ଆଉ 2 ରହିବ। ତ ଆପଣଙ୍କର ଏ ଭିତରୁ ରାଇଟ୍ ଆନ୍ସର୍ ଡି। ତ ଫ୍ରେଣ୍ଡସ୍, ଏହା ହିଁ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତ ଏହାପରେ ମୁଁ ଆପଣଙ୍କ ପାଇଁ ସିଭିଲ୍ କନେଷ୍ଟବଳ 2018 ଯାହା ବି କିଛି କ୍ୱେଶ୍ଚନ୍ ଆସିଥିଲା ନେଇ ଆସିବି। ତ ଆଜି ହିଁ ସେଇ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓକୁ ଡିସ୍କସ୍ କରି ଆପଣଙ୍କ ପାଇଁ ନେଇ ଆସିବି। ତ ଏହା ହିଁ ଥିଲା ଡିଟେଲ୍ସ ଉପରେ। ଆଉ ଆପଣ ଯଦି PDF file download କରିବା ପାଇଁ ଚାହୁଁଛନ୍ତି ଏଇସବୁ କ୍ୱେଶ୍ଚନ୍ ଗୁଡ଼ିକର, ତ ତାର ଲିଙ୍କ୍ ବି ମୁଁ ଆପଣଙ୍କ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତ ଆପଣ ତାହା ଡାଉନଲୋଡ଼ କରିପାରିବେ। ତ ପ୍ଲିଜ୍ ଯଦି ଆପଣଙ୍କୁ ଭଲ ଲାଗିଛି ଏ ଭିଡ଼ିଓଟି, ତ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣମାନେ ଆମ ଟେକ୍ ଅପ୍ ଚ୍ୟାନେଲକୁ। ତା ସହିତ thank you for watching.